ଆମେମାନେ ଅଛୁ ବର୍ତ୍ତମାନ ବରପାଲିରେ ଆଉ ସୁବଲ ସାହୁଙ୍କର ଯେନ୍ଟା ଦିବଂଗତ ନେତା, ଲୋକପ୍ରିୟ ନେତା ଥିଲେ ସୁବଲ ସାହୁ, ତାଙ୍କର ଶ୍ରାଦ୍ଧବାର୍ଷିକୀ ଆଜି ଷଷ୍ଠ ଶ୍ରାଦ୍ଧବାର୍ଷିକୀ ମନା ଚାଲିଛେ, ପାଳନ କରାହେଉଛେ ବରପାଲିରେ। ବହୁତ ବଡ଼ ଆକାରରେ ଯେନ୍ଟା ଅଛେ ଆୟୋଜନ ରଖାହେଇଛେ। ପାଖାପାଖି ଆମର ପାଖେ ଯାହା ଇନଫର୍ମେସନ୍ ଅଛି 10,000 ଲୋକଙ୍କର ସମାଗମ ହେବା। ତ ଯେଥିରେ ରକ୍ତଦାନ ଶିବିରର ବି ଆୟୋଜନ କରାହେଇଛେ। ତ ଯେନ୍ଟାକି ଆଗକେ ଦେଖାମା, ଦେଖୁନ୍ ମନ୍ତ୍ରୀ ରୀତା ସାହୁ ବି ଅଛନ୍ ଆଉ ବହୁତ ଗୁଡ଼ାଏ ପ୍ରୋଗ୍ରାମ ଅଛେ ଆଗକେ। ସମଲେଇ ପଦରେ ବି ଯେନ୍ଟାକି ବୃଦ୍ଧାଶ୍ରମରେ ମନ୍ତ୍ରୀ ରୀତା ସାହୁଙ୍କର ଦ୍ୱାରା ବସ୍ତ୍ର ବଣ୍ଟନର କାର୍ଯ୍ୟକ୍ରମ ଅଛେ, ଡାକ୍ତରଖାନାରେ ଯେନ୍ଟା ଅଛେ ବରପାଲି ଡାକ୍ତରଖାନାରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅଛେ। ଆଗକେ ଦେଖାମା ଫେର୍ ଆସୁନ୍। ଦେଖୁନ୍ ମନ୍ତ୍ରୀ ରୀତା ସାହୁ ଯେନ୍ଟା ପଦଯାତ୍ରା କରୁଛନ୍, ସେ ଇହାଦେ ସୁବଳ ସାହୁ ଚିଲଡ୍ରେନ୍ ପାର୍କକେ ଯିବେ, ମାଲ୍ୟାର୍ପଣ କରିବେ ସେନୁ ପ୍ରତିମୂର୍ତ୍ତି ନ। ତ ଯେନ୍ଟା ଅଛେ ଫେର୍ ଆଗକେ ଦେଖାମା ଆସୁନ୍। ଦେଖୁନ୍ ପ୍ରସନ୍ନ ଆଚାର୍ଯ୍ୟ ବି ଆଇସଛନ୍, ପ୍ରଭାତ ସିଂ ବି ଆଇସଛନ୍, ବହୁତ ଗୁଡ଼ାଏ ମାନେ ଯେନ୍ଟା ବିଧାୟକ ଆଇସଛନ୍, ମନ୍ତ୍ରୀ ଆଇସଛନ୍। ତ ବହୁତ ଲୋକ ସଂଖ୍ୟାରେ ଲୋକ ବି ଅଛନ୍ ଇ ଜାଗାରେ, ଅସଂଖ୍ୟ ସଂଖ୍ୟାରେ ଲୋକଙ୍କର ସମାବେଶ ହେଇଛେ। ସେ ଲୋକପ୍ରିୟ ନେତା ଥିଲେ ସୁବଲ ସାହୁ, ଯେନ୍ଟା ଦିବଂଗତ ନେତା ଆମର, ମାନେ ସୁବଲ ସାହୁ ବହୁତ ଲୋକପ୍ରିୟତା ଥିଲା ତାଙ୍କର। ତ ଆଜି ଡେଟ୍ରେ ଦେଖୁନ୍ ମାନେ ଆଜି ତାଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ ପାଳନ କରାହେଉଛେ। ଆଉ ଦେଖୁନ୍ ଏଇଟା ଯେନ୍ଟା ଅଛୁ ଆମେ ସୁବଲ ସାହୁ ଚିଲଡ୍ରେନ୍ ପାର୍କ ବରପାଲିରେ ଯେନ୍ଟା ଅଛେ ନିୟର ସାଇ ମନ୍ଦିର, ଯେନ୍ଟା ସାଇ ମନ୍ଦିର ପାଖେ, ତ ସେଇନେ ଏଇଟା ମାଲ୍ୟାର୍ପଣ କଲେ ମନ୍ତ୍ରୀ ରୀତା ସାହୁ। ଦେଖୁନ୍ ଏଇନେ ମାଲ୍ୟାର୍ପଣ କରୁଛନ୍, ପ୍ରସନ୍ନ ଆଚାର୍ଯ୍ୟ ବି ଅଛନ୍, ପ୍ରଭାତ ସିଂ ବି ଅଛନ୍, ଗୌର ହରି ମିଶ୍ର ବି ଅଛନ୍, ବରପାଲି NAC chairman Dinesh Gahir ବି ଅଛନ୍, ବ୍ଲକ ଚେୟାରମ୍ୟାନ୍ ବରପାଲି ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ ବି ଅଛନ୍। ବହୁତ ଗୁଡ଼ାଏ ନେତା ଅଛନ୍, ବହୁତ ଗୁଡ଼ାଏ ଯେନ୍ଟା ଅଛନ୍ କି ଲୋକ ଅଛନ୍। ତ ଆଗକେ ଫେର୍ ଦେଖାମା ଆସୁନ୍। ଆଜି ଡେଟ୍ରେ ବହୁତ ବଢ଼ିଆ ଆକାରରେ ମାନେ ପାଳନ କରୁଛନ୍ ଷଷ୍ଠ ଯେନ୍ଟା ଷଷ୍ଠ ଶ୍ରାଦ୍ଧ ବାର୍ଷିକୀକେ। ଆମେ ଲୋକକୁ ପଚରାଲୁ ଆଗକେ, ତାଙ୍କୁ ନେତାମାନଙ୍କରନୁ ବି ଯେନ୍ଟା ଅଛି ଆମେ ଆଗକେ ଜାନବା ଲାଗି ଚାହିଁଲୁ ଯେ ତାଙ୍କର ମନ ଭିତରେ ମାନେ ଯେନ୍ଟା ଅଛେ ସୁବଳ ସାହୁଙ୍କ ପ୍ରତି କାଣା ମନୋଭାବ ଅଛେ, ସେଟା ଜାନବା ଲାଗି ଚାହିଁଲୁ, ଆଗକେ ପଚରାଲୁ, ଆଗକେ ଦେଖମା ଫେର୍। ଆମର ସାଙ୍ଗେ ଅଛନ୍ ପ୍ରସନ୍ନ ଆଚାର୍ଯ୍ୟ, ସେ ବି ଆଇସଛନ୍ ଆଜି, ତ ତାଙ୍କନୁ ବି ଟିକେ ଶୁଣମା ଆସୁନ୍। ହଁ, ଟିକେ କହୁନ୍ ସାର୍, ଆମକୁ ଏଇ ଯେନ୍ ଆଜି ଆଇସଛନ୍ ଆପଣ ବରପାଲି, ଟିକେ କହୁନ୍।
ଆଜି ତାଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଯାଇଥିଲି ସୁବଳ ସାହୁଙ୍କୁ। ସେ ବହୁତ ଅନ୍ତରଙ୍ଗ ଥିଲେ, ଘନିଷ୍ଠ ଥିଲେ। ବହୁ ବର୍ଷ ଧରି ବିଭିନ୍ନ ଫୋରମରେ, ବିଭିନ୍ନ ପ୍ଲାଟଫର୍ମରେ ଆମେ କାର୍ଯ୍ୟ କରିଥିଲୁ ଏବଂ ଘଟଣାଚକ୍ର ଏନ୍ତା ହେଇଥିଲା, ସେ ଗୋଟେ ରାଜନୀତିକ ଦଳରେ ଥିଲେ, ମୁଁ ଆଉ ଗୋଟେ ରାଜନୀତିକ ଦଳରେ ଥିଲି। ନିର୍ବାଚନ ବି ଲଢ଼ିଥିଲୁ ପରସ୍ପର ବିରୁଦ୍ଧରେ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ କେବେ ଖରାପ ନାହିଁ। ଏବଂ ସେ ଆମ ଅଞ୍ଚଳର ଗୋଟେ ଅତି ଯୁବକ କାଳରୁ, ଛାତ୍ର ଅବସ୍ଥାରୁ ଏ ଅଞ୍ଚଳର ସଂସ୍କୃତି, ଏ ଅଞ୍ଚଳର ଶିକ୍ଷା, ଏ ଅଞ୍ଚଳର କ୍ରୀଡ଼ା ଏବଂ ଏ ଅଞ୍ଚଳର ରାଜନୀତି ସହିତ ଅତି ଘନିଷ୍ଠ ଭାବରେ କେବଳ ସମ୍ପୃକ୍ତ ନାହିଁ ଥାଇ ତାର ନେତୃତ୍ୱ ସେ ନେଉଥିଲେ ଏବଂ ଅଞ୍ଚଳର ବିକାଶ ଲାଗି ଅନେକ ସ୍ୱପ୍ନ ତାଙ୍କର ଥିଲା। କିଛି କାର୍ଯ୍ୟକାରୀ ହେଲା, କିଛି କାର୍ଯ୍ୟକାରୀ ନାହିଁ ହେଇପାରିଲା। ମୁଁ ଭାବୁଛେ ଯେ ଆମର ଉତ୍ତର ପିଢ଼ି, ବର୍ତ୍ତମାନ ପିଢ଼ି ଏବଂ ପରବର୍ତ୍ତୀ ପିଢ଼ି ସୁବଳ ସାହୁଙ୍କର ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟଧାରା, ତାଙ୍କର ସକ୍ରିୟତା, ତାଙ୍କର ତେଜ, ତାଙ୍କର ଦେହ ଦ୍ୱାରା ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ ଏବଂ ଅଞ୍ଚଳର ବିକାଶ ଲାଗି ଯୁବକମାନେ ଆଗକୁ।
ନାଇଁ, ଯେତେବେଲେ ସେ ମାନେ ଆପଣଙ୍କର ଇଲେକ୍ସନ୍ ଟାଇମ୍ରେ ଆମେ ମନେ ପକାଉଛୁ, ସେ ଗୁରୁ ଛାତ୍ର ଯେନ୍ଟା ଗୁରୁ ଶିଷ୍ୟର ପରମ୍ପରା ଥିଲା, ଗୁରୁ ଆଉ ଶିଷ୍ୟ ଭିତରେ ମାନେ ଇଲେକ୍ସନ୍।
ଗୋଟେ ଉଦାହରଣ ଦେଉଛେ। ଗୁରୁ ଶିଷ୍ୟ କଥା କହିଲେ, ଯାହା କହିଲି, ଘଟଣାଚକ୍ରରେ ସେ ଗୋଟେ ରାଜନୈତିକ ଦଳର ପ୍ରାର୍ଥୀ ହେଲେ, ମୁଁ ଆଉ ଗୋଟେ ରାଜନୈତିକ ପ୍ରାର୍ଥୀ ହେଲି ଏବଂ ନିର୍ବାଚନରେ ହାରାହାରି 400 ଭୋଟରେ ମୁଁ ପରାସ୍ତ ହେଲି। ଏବଂ ଯଦି ପ୍ରଥମ ବ୍ୟକ୍ତି ଯିଏ ଯାଇକରି ମୋର ଘରେ ମୋତେ ସାକ୍ଷାତ କଲେ, ସେଟା ହେଉଛନ୍ତି ସୁବଳ ସାହୁ ଏବଂ ସେ ମୋର ଗୋଡ଼ ଧରିକି ଫେର ମୋର ଆଶୀର୍ବାଦ ମାଗିଲେ।
ତ ଗୁରୁ ଶିଷ୍ୟ ପରମ୍ପରାକେ ସେ ବଜାୟ ରଖିଲେ କହୁଛ।
ସହିତ କଥା ହେଲେ ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ସବୁବେଳେ ସେ ଆମ ଘରକୁ ଆସୁଥିଲେ, ସବୁବେଳେ ଟେଲିଫୋନରେ କଥା ହେଉଥିଲେ, ବ୍ୟକ୍ତିଗତ ସମ୍ପର୍କ ରଖୁଥିଲେ। ଏଇଟା ହିଁ ଗୋଟେ ବ୍ୟକ୍ତିର ମହାନତା ଏବଂ ତାର ଗୋଟେ ବ୍ୟକ୍ତି ଚରିତ୍ରର ବିଶେଷତା ଏଇଟା। ଦୁଃଖର କଥା, ଆଜିର ରାଜନୀତିରେ, ପ୍ରଚଳିତ ରାଜନୀତିରେ ଏଇଟାର ବ୍ୟତିକ୍ରମ ଦେଖାଯାଉଛି। ରାଜନୈତିକ ମତଭେଦକୁ ଆମେ ବ୍ୟକ୍ତିଗତ ମତଭେଦରେ ପରିଣତ କରିଦେଉଛୁ। ସୁବଳ ସାହୁ ତାର ଗୋଟେ ବ୍ୟତିକ୍ରମ ଥିଲେ।
ଧନ୍ୟବାଦ। ଆମେମାନେ ଅଛୁ ବର୍ତ୍ତମାନ ସୁବଳ ସାହୁ ଚିଲଡ୍ରେନ୍ ପାର୍କରେ। ଦେଖୁନ୍ କେତେ ସମାଗମ, ଲୋକଙ୍କର କେତେ ସମାଗମ ହେଇଛେ। ତ ସେ କେତେ ଲୋକପ୍ରିୟ ନେତା ଥିଲେ ଏଥିରୁ ଆପଣମାନେ ଅନୁମାନ କରିପାରିବେ। ଆଗକେ ଫେର୍ ଦେଖାମା ଆସୁନ୍। ଆମର ସାଙ୍ଗେ ଅଛନ୍ ବନ୍ତ ସେଠ, ତାଙ୍କରନୁ ବି ଆସୁନ୍ ଟିକେ ଶୁଣମା କାଣା କହିବେ ସେ। ହଁ, ଟିକେ କହୁନ୍ ଆଜକା ଯେନ୍ଟା ଅଛି ଏଇଟା।
ଆଜି ହେଉଛି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଦିବଂଗତ ସୁବଳ ସାହୁଙ୍କ ଶ୍ରାଦ୍ଧ ଦିବସ, ଷଷ୍ଠତମ। ଆମେ ସୁବଳ ସାହୁ ମେମୋରିଆଲ ଟ୍ରଷ୍ଟ ତରଫରୁ ପାଳନ କରୁଛୁ। ଆମେ ସୁବଳ ସାହୁ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଅଟେ। ପ୍ରତିବର୍ଷ ଏହା ପାଳନ କରୁଛୁ। ଏଇଟା ଷଷ୍ଠ ବର୍ଷ ତାଙ୍କର ଶ୍ରାଦ୍ଧବାର୍ଷିକ। ଏ ଅବସରରେ ମୁଁ ଗୋଟେ ଜିନିଷ କହିବାର୍କେ ଚାହୁଁଛେ।
ସୁବଳ ପ୍ରେମୀଙ୍କୁ ସମସ୍ତେ ଆମେ କେନ୍ତାକିରି ସୁବଳ ସାହୁଙ୍କର ବାଗି ଜନସେବା କରବାର୍ ଲାଗି ଚେଷ୍ଟିତ ରହେମା, ଲୋକଙ୍କର ସେବା କର୍ମା। ଆଜିର୍ ଦିନରେ ଯଦି ସେ ସବୁ ପ୍ରତିଜ୍ଞା କରିକିରି ଆମେ ମାନେ କର୍ମା, ଆଗକେ ତାଙ୍କର ଆତ୍ମାକେ ନିଶ୍ଚିତ ଭାବେ ସଦ୍ଗତି ହେବା ବୋଲି ମୁଁ ଆଶା କରୁଛି।
ହଉ, ଧନ୍ୟବାଦ ଆଜ୍ଞା, thank you. ସାଙ୍ଗେ ଅଛନ୍ ଟିକାୟତ ମହତମ, ତାଙ୍କନୁ ବି ଆସୁନ୍ ଶୁନମା, ସେ ବି କାଣା କହୁଛନ୍। ହଁ, ଟିକେ କହୁନ୍ ଆମକୁ।
ଆଜ୍ଞା, ଆଜି ମାନେ ସୁବଳ ଦାଙ୍କର ବାର୍ଷିକ ପାଳନ କରାହେଉଛି। ମାନେ ବାର୍ଷିକଟାକେ ବି ଲୋକ ଅନେକ ଜାଗାରେ ନିର୍ବାଚନ ମଣ୍ଡଳୀର ପାଳନ କରୁଛନ୍ ଉତ୍ସାହ ସହିତ। ଆଉ ଆଜି ବହୁତ ମାନେ ପ୍ରୋଗ୍ରାମ ବି ରଖାହେଇଛି, ଯେନ୍ଟାକି ମୁଖ୍ୟ ଜଲସେ ଯେନ୍ଟା 10,000 ଲୋକଙ୍କର ଚାଲିଛେ। ସେଆରେ ବ୍ଲଡ଼ ବି ଦିଆହେବା। 200-250 ବ୍ଲଡ଼ ବି ପିଲା ରେଡ଼ି ହେଇଛନ୍ ଦେବାର୍ ଲାଗି ସୁବଳ ଦାଙ୍କର ନାଁରେ। ଆଉ ଆଗାମୀ ଦିନରେ ସୁବଳ ଦାଙ୍କର ରୋଡ଼ କେତେଟା, ତାପରେ ଆମର ବସଷ୍ଟାଣ୍ଡ ହେଲା, ଅନେକ ଜାଗାରେ ମାନେ ଷ୍ଟାଚୁ ଲଗାବାର୍ ଲାଗି ବି ସମସ୍ତଙ୍କର ଚିନ୍ତା କରାହେଇଛି।
ହଉ, ଧନ୍ୟବାଦ ଆଜ୍ଞା, thank you. ଆପଣମାନଙ୍କୁ ଆଉ ଥରେ କହିମୁ, ଯେନ୍ଟା ଆଜି ଆପଣମାନଙ୍କୁ ଜଣେଇ ଦେବା ଲାଗି ଚାହୁଁଛୁ, ଆଜି ହଉଛେ ଦିବଂଗତ ନେତା ସୁବଳ ସାହୁ, ଲୋକପ୍ରିୟ ନେତା ସୁବଳ ସାହୁଙ୍କର ଷଷ୍ଠ ଶ୍ରାଦ୍ଧ ବାର୍ଷିକୀ। ଆଉ ଆପଣମାନେ ଦେଖୁଛନ୍ ସୁବଳ ସାହୁ ଚିଲଡ୍ରେନ୍ ପାର୍କ ନୁ ଯେନ୍ଟା ଆପଣମାନଙ୍କୁ ଡିଟେଲ୍ ଦେଖାଉଛେ, SS media news properly ଦେଖାଉଛେ, ସବୁ ବିସ୍ତୃତ ଭାବେ ଦେଖାଉଛେ ନ୍ୟୁଜ୍। ଆମର ଏଇ ଚ୍ୟାନେଲ୍ କେ, SS media news କେ ଆପଣମାନେ ୟୁଟ୍ୟୁବରେ ବେଶୀ ସେ ବେଶୀ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍ ଆଉ ଆମକୁ ସହଯୋଗ କରୁନ୍। ଆମେ ଆପଣଙ୍କୁ ଭଲ ଭଲ ନ୍ୟୁଜ୍ ଆଉ ପ୍ରୋଗ୍ରାମ ଦେଖେଇ ପାରମୁ। ଦେଖୁନ୍, ଆପଣମାନଙ୍କୁ ଦେଖାଉଛେ ଡିଟେଲ୍ସ, ପୁରା ଡିଟେଲ୍ସ ଦେଖାଉଛେ। ଫେର୍ ଆଗକେ ଦେଖମା ଆସୁ। ଆଜି ବହୁତ ଗୁଡ଼ାଏ ପ୍ରୋଗ୍ରାମ ଅଛେ, ଆପଣମାନଙ୍କୁ ଡିଟେଲ୍ସ ଦେଖାମୁ, ଫେର୍ ଆଗକେ ଦେଖାମା ଆସୁ।
ମୋ ନାଁ ଝରଣା ମେହେର, ମୁଇଁ ଷ୍ଟେଟ୍ ମହିଳା ସମ୍ପାଦିକା ଅଛେଁ। ଆଉ ଆଜି ହେଉଛି ଆମର୍ ସୁବଳ ସାହୁଙ୍କର ଷଷ୍ଠ ଶ୍ରାଦ୍ଧ ବାର୍ଷିକୀ। ଆଉ ଆମେ ଆସିକରି ଆଜିକା ଷ୍ଟାଚୁରେ ମାଲ୍ୟାର୍ପଣ କରୁଛୁଁ। ଆଉ ପ୍ରସନ୍ନ ଆଚାର୍ଯ୍ୟ ସାର୍ ବି ଆସିଥିଲେ, ପ୍ରଭାତ ସିଂ ସାର୍ ବି ଆସିଥିଲେ। ଆଉ ଆମର୍ ମନ୍ତ୍ରୀ ରୀତା ସାହୁ ସୁବଳ ସାହୁଙ୍କର ଷ୍ଟାଚୁରେ ମାଲ୍ୟାର୍ପଣ କଲେ। ଆମେମାନେ ବି ସମସ୍ତେ ଯାଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ।
ହଉ, ଧନ୍ୟବାଦ ମ୍ୟାଡ଼ାମ୍, thank you. ଆମର ସାଙ୍ଗେ ଅଛନ୍ ଏକ୍ସ MP doctor Prabhat Singh, ତ ତାଙ୍କରନୁ ବି ଟିକେ ଶୁଣମା ଆସୁନ୍, ସେ ଆସିଛନ୍ ଆଜି ଏ ପ୍ରୋଗ୍ରାମରେ। ହଁ ସାର୍, ଟିକେ କହୁନ୍ ଆଜି ଯେନ୍ଟା।
ଆଜି ବିଜେପୁରର ସ୍ୱର୍ଗତ ବିଧାୟକ, ଲୋକପ୍ରିୟ ବିଧାୟକ, ଏ ଅଞ୍ଚଳର ଲଢ଼ୁଆ ନେତା, ଦିବଂଗତ ନେତା, ଆମର ପରମ ସମ୍ମାନୀୟ ସୁବଳ ସାହୁଙ୍କର ଆଜି ତିରୋଧାନ ଦିବସ, ଷଷ୍ଠ ତିରୋଧାନ ଦିବସ। ଆଜି ସେ ଅବସରରେ ମୁଁ ତାଙ୍କୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଏବଂ ସୁବଳ ଦା, ମୁଁ ତାଙ୍କୁ ସୁବଳ ଦା ବୋଲି କହୁଥିଲି। ମୋର କଲେଜରେ ମୋର ସିନିୟର ବ୍ୟାଚ୍ ପଢ଼ୁଥିଲେ। ଆମେ ଏକା ମିଶିକି ଫୁଟବଲ ଖେଳୁଥିଲୁ ସବୁ ଗେମ୍ସ ଆଣ୍ଡ ସ୍ପୋର୍ଟସ୍। ଖୁବ୍ ନାଁ ଥିଲା ତାଙ୍କର ଭଲିବଲ୍ ଏବଂ ଫୁଟବଲରେ। ଏବଂ ପରବର୍ତ୍ତୀ କଲେଜ ୟୁନିୟନ୍ ପ୍ରେସିଡେଣ୍ଟ ଥିଲେ। ତାଙ୍କ ବହୁତ ସହଯୋଗ ଥିଲା। ମିଶିକି ଆମେ ଷ୍ଟୁଡେଣ୍ଟ ମୁଭମେଣ୍ଟ ସବୁ କରୁଥିଲୁ ଏବଂ ଏ ଅଞ୍ଚଳ ବିକାଶରେ ଲଢ଼େଇ କରୁଥିଲେ। ଆମେ ସବୁ ମିଶିକରି ଆମେ ଅନେକ ସଂଗ୍ରାମ କରିଛୁ। ଏବଂ ପରେ ବିଧାୟକ ହେଲେ, ଫାଷ୍ଟ ବିଧାୟକ ହେଲେ 2004ରେ। ତାର ପରେ ପରେ ସେ ଅଞ୍ଚଳରେ ଅନେକ କାମ କରିଛନ୍।
ଯେନ୍ତାକି ଆପଣମାନେ ଜାଣିଛନ୍, ଦିବଂଗତ ନେତା ସୁବଳ ସାହୁ ଗୋଟେ ବହୁତ ବଢ଼ିଆ ଭଲିବଲ ପ୍ଲେୟାର ଥିଲେ ଆଉ ତାଙ୍କର ସାଥୀ ଥିଲେ, ବହୁତ ବଢ଼ିଆ ସାଥୀ ଥିଲେ ସରୋଜ ତ୍ରିପାଠୀ, ଯିଏକି ପୁଷ୍ପମାଲ୍ୟାର୍ପଣ କରୁଛନ୍। ଆଗକେ ଫେର୍ ଦେଖାମା ଆସୁନ୍।
ଲାଗି ଆମର ଗୋଟେ ଖରାପ ଦିନ ଥିଲା। ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ, ଆମ ସମସ୍ତଙ୍କର କାକା, ଦିବଂଗତ ଆମ ନେତା ବିଧାୟକ ସୁବଳ ସାହୁ ମହୋଦୟ ଆଜିର ଦିନେ ଆମକୁ ସେ ଛାଡ଼ିକିରି ପଳେଇ ଯାଇଥିଲେ। ଅତ୍ୟନ୍ତ ଦୁଃଖ ଲାଗୁଥିଲା ଆମକୁ। ଯାହା ବି ହଉ, ବରପାଲି ଲାଗି ସେ ବହୁତ କିଛି କରିଛନ୍, ବହୁତ କିଛି ତାଙ୍କର ସ୍ୱପ୍ନ ବାକି ଅଛି, ଯେନ୍ଟାକି ବର୍ତ୍ତମାନର ବିଧାୟିକା ତଥା ମନ୍ତ୍ରୀ ସେ ଆମର କାକାଙ୍କ ସ୍ୱପ୍ନକେ ସାକାର କରବାର ଚେଷ୍ଟା କରୁଛନ୍। ଆମେମାନେ ବି ଲାଗିଛୁଁ। ତାଙ୍କର ଆଶୀର୍ବାଦ, ଆମର ଗୁରୁ ଆନ ସେ ପିତୃତୁଲ୍ୟ ଲୋକ। ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ହଉ, ଧନ୍ୟବାଦ। ଦେଖୁନ୍, ଆପଣମାନଙ୍କୁ SS media news ଦେଖାଉଛି ଡିଟେଲ୍ସ। ଆପଣମାନେ ଆମର ଇଏ ଚ୍ୟାନେଲ୍କେ ୟୁଟ୍ୟୁବରେ ବେଶୀ ସେ ବେଶୀ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଆପଣମାନଙ୍କୁ ଦେଖୁନ୍ ଦେଖାଉଛୁ ଆମେ ଜଲସାଇ ପ୍ରୋଗ୍ରାମ, ଯେନ୍ଟା ଦିବଂଗତ ନେତା ସୁବଳ ସାହୁଙ୍କର ଷଷ୍ଠ ଶ୍ରାଦ୍ଧ ବାର୍ଷିକୀରେ ପାଳନ କରାହେଉଛେ। ଏଠାନେ ଜଲସାଇ ପ୍ରୋଗ୍ରାମରେ ଆମେମାନେ ଅଛୁ। ଆମକୁ ଇନଫର୍ମେସନ୍ ଥିଲା 10,000 ଲୋକର, କିନ୍ତୁ ନାଇଁ, ଆମକୁ ଲାଗିଲା ଏନୁ 15ରୁ 20,000 ଲୋକର ସମାଗମ ହେଇଛି। ବହୁତ ମାନେ ଅସଂଖ୍ୟ ସଂଖ୍ୟାରେ ଲୋକମାନେ ଆଇଛନ୍। ବିଜେପୁରରୁ, ଗାଇସିଲେଟରୁ, ବରପାଲିରୁ ସବୁଆଡ଼ୁ ଲୋକ ଆଇଛନ୍। ଆଉ ଦେଖୁନ୍, ଆପଣମାନଙ୍କୁ ଆମେ ଡିଟେଲ୍ସ ଦେଖାଉଛୁ, ଯେନ୍ଟାକି ଆପଣ ଦେଖୁନ୍, ଏନେ ବ୍ଲଡ୍ କ୍ୟାମ୍ପ ଚାଲିଛେ। ଦେଖୁନ୍, ଏନେ ସୌରଭ ସାହୁ ବି ଅଛନ୍। ଦେଖୁନ୍, ଆପଣମାନଙ୍କୁ ଦେଖାଉଛୁ, ଫେର୍ ଆଗକେ ଦେଖାମା ଆସୁ। ତ ଆମର ସାଙ୍ଗେ ଅଛନ୍ ଦେଖୁନ୍ ବଣିକ ସଂଘର ମେମ୍ବର ମାନେ, ସେମାନେ ବି ଆଇଛନ୍ ଇ ଜଲସାଇରେ ଯେନ୍ଟା ଚାଲିଛେ ମନ୍ଦିରରେ। ତାଙ୍କନୁ ବି ଦୁଇ ଲାଇନ୍ ଶୁଣମା ଆସୁନ୍। ହଁ, ଟିକେ ଆପଣଙ୍କର ପରିଚୟ ଦଉନ୍ ଟିକେ ଆଉ କହୁନ୍ ଟିକେ।
ମୋର ନାଁ ଉଦ୍ଧବ ସାହୁ, ବଣିକ ସଂଘର ସ୍ଥାୟୀ ମେମ୍ବର ପ୍ଲସ୍ ଉପସଭାପତି। ଆଜି ଆମର ବରପାଲି ଯୁଗିମୁଣ୍ଡାରେ ସୁବଳ ସାହୁ, ସ୍ୱର୍ଗତ ସୁବଳ ସାହୁଙ୍କର ଶ୍ରାଦ୍ଧ ବାର୍ଷିକୀ ଚାଲିছে, ବହୁତ ଅସଂଖ୍ୟ ଲୋକ ଅଛନ୍, ସମାଗମ ହେଇଛନ୍, ପ୍ଲସ୍ MLA ମନ୍ତ୍ରୀମାନେ ବହୁତ ଆଇଛନ୍ ଆଉ ଦର୍ଶନ ବି କରୁଛନ୍ ଆଉ ଭୋଗ ପାଇକିରି ବି ଯାଉଛନ୍।
ଆଚ୍ଛା, ହଉ, ଧନ୍ୟବାଦ ଆଜ୍ଞା, thank you. ତ ଆମର ସାଙ୍ଗେ ଅଛନ୍ ମ୍ୟାଡ଼ାମ୍ ରୀନା ଥୋଇ, ତାଙ୍କରନୁ ବି ଦୁଇ ଲାଇନ୍ ଶୁଣମା ଆସୁନ୍। ହଁ ମ୍ୟାଡ଼ାମ୍, ଟିକେ କହୁନ୍ ଆଜି।
ଆଜି ସ୍ୱର୍ଗତ ସୁବଳ ସାହୁ କାକାଙ୍କର ତାଙ୍କର ଷଷ୍ଠତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ ବହୁ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍। ତାଙ୍କର କଥା କହିଲେ ତ ତାମାନେ କହି ନା ହୁଏ। ଏତେ ପ୍ରକାର ସେ ଏତେ ବଢ଼ିଆ ଭଲ ଲୋକ ଥିଲେ ଯେ ତାଙ୍କର ହିସାବରେ ଆଉ କେହି ବାହାରବେ କି ତାମାନେ ସନ୍ଦେହ ହୁଏ। ଆଜି ଏତେ ମାତ୍ରାରେ ତାଙ୍କର ପ୍ରେମୀମାନେ, ତାଙ୍କର କର୍ମୀମାନେ ଯୋଗଦାନ ଦେଇକରି ଆଜି ଜଲସେ ଚାଲିଛେ, ବ୍ଲଡ଼ କ୍ୟାମ୍ପ ଚାଲିଛେ, ଫଳ ବଣ୍ଟନ ଚାଲିଥିଲା ଆଉ ଆହାରରେ ବି ଚାଲିଥିଲା, ସବୁ ପ୍ରକାର ବ୍ୟବସ୍ଥା ଚାଲିଛେ। ଆଉ ତାଙ୍କର ସ୍ମୃତିରେ ଆଜି ସମସ୍ତେ ଏକ ହେଇକରି ରହୁଛନ୍। ଆଉ ତାଙ୍କର ପ୍ରେମୀମାନେ କେବେ ଭୁଲି ନା ପାରନ୍। ଆଉ ଏଇଟା ହିଁ ପ୍ରକୃତରେ ଆମର ଶ୍ରଦ୍ଧାଞ୍ଜଳି, ତାଙ୍କୁ ଅଲଗା ତ କିଛି ଦେଇ ନାଇଁ ପାରୁ, ଏଇଟା ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି।
ହଉ, ଧନ୍ୟବାଦ ମ୍ୟାଡ଼ାମ୍, thank you. Madam, ଟିକେ କହୁନ୍ ମ୍ୟାଡ଼ାମ୍।
ଆଜି ମୋ ସ୍ୱାମୀଙ୍କର ଷଷ୍ଠତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ ଆମର ବରପାଲି ଯୁଗିମୁଣ୍ଡାଠାରେ ଜଲସେର ଗୋଟେ ଆୟୋଜନ ହେଇଛି ଆଉ ତାର ସାଙ୍ଗେ ବ୍ଲଡ଼ କ୍ୟାମ୍ପ ବି ଚାଲିଛି। ବହୁତ ସଂଖ୍ୟାରେ ମୋର ସ୍ୱାମୀଙ୍କୁ ଯେନ୍ମାନେ ଭଲ ପାଉଥିଲେ ସମସ୍ତେ ଯୋଗଦାନ କରିଛନ୍। ବହୁତ ସଂଖ୍ୟାରେ ମା ମାନେ, ମୋର ଗୁରୁଜନ ମାନେ, ତାଙ୍କର ଆଶୀର୍ବାଦ ମୋର ପ୍ରତି ବି ଅଛି। ମୋ ସ୍ୱାମୀଙ୍କୁ ଯେତେ ଲୋକ ଭଲ ପାଉଥିଲେ ସେମାନେ ଆଜି ବି ମୋ ସାଙ୍ଗରେ ଅଛନ୍। ସମସ୍ତେ ତାଙ୍କର ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ ଯୋଗ ଦେଇଛନ୍ ଆଉ ବାବା କପିଳେଶ୍ୱର ବାବାଙ୍କର ଆଶୀର୍ବାଦ ଲାଭ କରିକିରି ସମସ୍ତେ ଆଜି ଏକ ହେଇକରି ପ୍ରସାଦ ସେବନ କରୁଛନ୍। ସମସ୍ତଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ମୋର୍ ସ୍ୱାମୀଙ୍କ ଠାନେ ଯେନ୍ ତାଙ୍କର ଭାବଟା ଥିଲା, ଆଜି ମୋର୍ ପ୍ରତି ବି ସେ ଭାବନା ରଖିଛନ୍। ଆମେ ସମସ୍ତଙ୍କର ଯେନ୍ କାକା, ବବା, ଭାଇ, ଦଦା ଇ ମାନ୍ୟଟା ଯେନ୍ ରଖିଥିଲେ, ଆଜି ମୋର୍ ଠାନେ ସେଇ ମା ରୂପରେ ମୋତେ ସମସ୍ତେ ଦେଖୁଛନ୍। ସମସ୍ତଙ୍କୁ ମୁଇଁ ଯେନ୍ ଆସିଛନ୍ ମୋର୍ ସ୍ୱାମୀଙ୍କର ତାଙ୍କର ସେନା ସମସ୍ତେ, ତାଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ସେମାନେ ବି ମୋର୍ ସାଙ୍ଗେ ଏମିତି ଜଡ଼ିତ ରହୁନ୍, ଏଇଟା ମୁଇଁ ଭଗବାନଙ୍କ ଠାନେ କାମନା କରୁଛି।
ହଉ, ଧନ୍ୟବାଦ ମ୍ୟାଡ଼ାମ୍, thank you. ଆପଣମାନେ ଦେଖୁଛନ୍ ଯେନ୍ଟାକି ବ୍ଲଡ଼ କ୍ୟାମ୍ପ, ଯେନ୍ଟା ଆପଣଙ୍କୁ ମାନେ ପହିଲାରୁ କୁହାହେଲା, ପ୍ରୋଗ୍ରାମ ବି ଆମକୁ ଦିଆ ହେଇଥିଲା, ବ୍ଲଡ଼ କ୍ୟାମ୍ପ ଚାଲିଛେ ଏଇଠାନେ, ଯେନ୍ଟା ରକ୍ତଦାନ ଶିବିର। ତ ଯେନ୍ଟା ଅଛନ୍ ମାନେ ଲୋକ ରକ୍ତଦାନ କରୁଛନ୍, ବହୁତ ବଢ଼ିଆ କାମ ହେ। ଆଗକେ ଦେଖମା ଆସୁନ୍। ଦେଖୁନ୍, ଇନେ ବହୁତ ଅସଂଖ୍ୟ ସଂଖ୍ୟାରେ, ଯେନ୍ତା ଆପଣମାନଙ୍କୁ କହିଲି ମୁଇଁ ଯେ ବହୁତ ଲୋକ ଇନେ, ବହୁତ ମାନେ ଅସଂଖ୍ୟ ସଂଖ୍ୟାରେ ଲୋକ ଆସିଛନ୍, ବହୁତ ବଡ଼ ସମାଗମ ଏଇଟା। ଆଗକେ ଫେର୍ ଦେଖାମା ଆପଣମାନଙ୍କୁ, ଆସୁନ୍। ଦେଖୁନ୍, ଆମେ ଦେଖବାର୍ ଲାଗି ପାଇଲୁ ଦୀପାଲି ଦାସ ବି ଆଇଛନ୍ ଝାରସୁଗୁଡ଼ାରୁ, ଯେନ୍ଟାକି ଦିବଂଗତ ନେତା ସୁବଳ ସାହୁଙ୍କର ଷଷ୍ଠ ଶ୍ରାଦ୍ଧ ବାର୍ଷିକୀରେ ଯୋଗଦାନ ଦେବାର୍ ଲାଗି। ଆଉ ଦେଖୁନ୍, ଇଏ ମାନେ ଯେନ୍ଟା ଅଛେ ମାନେ ପୁଷ୍ପ ପ୍ରଦାନ କରୁଛନ୍ ଯେନ୍ଟା ଅଛେ। ଆମେ ତାଙ୍କନୁ ବି ଆଗକେ ଭେଟ ପଡ଼ମୁ ଆଉ ତାଙ୍କୁ ପଚରାବାର ଚେଷ୍ଟା କରମୁ ଯେ କାଣା ତାଙ୍କର ଯେନ୍ଟା ଅଛେ ସେ ଏକ୍ସପିରିଏନ୍ସ ଆମର ସାଙ୍ଗେ ସେୟାର କରିବେ। ଦେଖୁନ୍, ତାଙ୍କର ଭାଇ ବି ଅଛନ୍, ଏଥିରେ ସାଙ୍ଗେ ଆଇସଛନ୍, ସେମାନେ ଝାରସୁଗୁଡ଼ାରୁ ଆଇସଛନ୍। ଯେନ୍ଟା ମାନେ କେତେ ରିଲେସନ୍ ମାନେ ଷ୍ଟ୍ରଙ୍ଗ ଥିଲା, ଏଥିରୁ ଆପଣମାନେ ଜାନବାର୍ ଲାଗି ପାଇବେ। SS media news ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛେ, ହେଥିଲାଗି ଆପଣ ଆମର ଇ ଚ୍ୟାନେଲ୍କେ ବେଶୀ ସେ ବେଶୀ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ତ ଦେଖୁନ୍, ଦୀପାଲି ଦାସ ଯେନ୍ଟା ଝାରସୁଗୁଡ଼ା MLA, ଆପଣମାନଙ୍କର ସାଙ୍ଗେ ଆଗରୁ ବି ଆମେ ଯେନ୍ଟା ଅଛେ। ଦେଖୁନ୍, ସୌରଭ ସାହୁ ଅଛନ୍, ଟିକାୟତ ମହତମ ଅଛନ୍ ଆଉ ବହୁତ ନେତା ଅଛନ୍। ଦେଖୁନ୍, ଏଠାନକେ ଆସିଲେ ମନ୍ତ୍ରୀ ରୀତା ସାହୁଙ୍କୁ ବି ଭେଟ ପଡ଼ଲେ। ଦେଖୁନ୍, ରୀନା ଥଇତ ଅଛନ୍, ବ୍ଲକ ଚେୟାରମ୍ୟାନ୍ ଝରଣା ମେହେର ଅଛନ୍, ତାପରେ ଆପଣଙ୍କର ଦେଖୁନ୍ ପ୍ରଭାତ ସିଂ ଅଛନ୍, ଏକ୍ସ MP Bargarh. ତ ବହୁତ ନେତାମାନଙ୍କର ଇନ ବହୁତ ବଡ଼ ସମାଗମ ଥିଲା। ତ ଆପଣମାନଙ୍କୁ SS media news details ଦେଖାଉଛେ, ଦେଖୁନ୍। ତ ଆଗକେ ଫେର ଦେଖାମା, ଆସୁନ୍। ଆମର ସାଙ୍ଗେ ଅଛନ୍ ଦୀପାଲି ଦାସ, ଆଇସଛନ୍ ଝାରସୁଗୁଡ଼ାରୁ, ସେ ବି ଦୁଇ ଲାଇନ୍ କହିବେ ବରପାଲି। ହଁ ମ୍ୟାଡ଼ାମ୍, ବରପାଲି ଆପଣ ଆଇସଛନ୍ ଆଜି, ଟିକେ କହୁନ୍, ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରୁନ୍।
ଆଜି ସୁବଳ କାକାଙ୍କର 6 ବାର୍ଷିକ ତାଙ୍କର ଶ୍ରାଦ୍ଧରେ ଆଜି ଯୋଗ ଦେଇଛେ। ଆଉ ସର୍ବପ୍ରଥମେ ତାଙ୍କର ଆତ୍ମାର ଶାନ୍ତି ଲାଗି ଶ୍ରଦ୍ଧାଞ୍ଜଳି ଦେବି। ଆଜି ତାଙ୍କର ପରିବାର ସହିତ ଗୋଟେ ପରିବାର ଲେଖେ ଯୋଡ଼ି ହେଇକରି ମୁଇଁ ଆଉ ମୋର ଭାଇ ବିଶାଲ ଦାସ ଆସିଛୁ ଆଉ ବହୁତ ଖୁସି ଲାଗୁଛି। ଏନର ଲୋକମାନଙ୍କୁ କାକାଙ୍କର ଲାଗି ଯେତେ ଭଲ ପାଇବାର ଅଛି, ଯେତେ ତାଙ୍କର ପ୍ରତି ଶ୍ରଦ୍ଧା ଅଛି, ସେଟା ଦେଖିକରି। ମୋର ବାପା ସବୁବେଳେ କହୁଥିଲେ କି ଧନ ସମ୍ପତ୍ତି ସମସ୍ତେ କମାସନ୍, କିନ୍ତୁ ଯେନ୍ ଲୋକମାନେ କାମ କରି କରି ଯାଏସନ୍, ଯେନ୍ ନାଁ କମେଇ କରି ଯାଏସନ୍, ସେଟା ତାଙ୍କର ଗଲା ପରେ ବି ସେଟା ସବୁଦିନ ଲାଗି ଅମର ରହିସି। ତ ଆଜି ବରପାଲିର ସମସ୍ତ ଲୋକଙ୍କର ଭିତରେ, ପଶ୍ଚିମ ଓଡ଼ିଶାର ସମସ୍ତ ଲୋକଙ୍କର ଭିତରେ ସୁବଲ ସାହୁଙ୍କର ନାଁ, ତାଙ୍କର କାମ ଏବଂ ତାଙ୍କର ସବୁ ପ୍ରକାର ତାଙ୍କର ଯେନ୍ ସଦ୍ଭାବନା ଥିଲା ଲୋକଙ୍କର ପ୍ରତି, ଆଜି ଦେଖବାର୍କେ ମିଲୁଛି। ବହୁତ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ ସୁବଲ ସାହୁର ପରିବାର ଏବଂ ନବକିଶୋର ଦାସଙ୍କର ପରିବାର ପଶ୍ଚିମ ଓଡ଼ିଶାରେ ତାଙ୍କର ନାଁ କେ ଏନ୍ତେ ତାଙ୍କର ଲେଗେସିକେ ଚଲାବେ ବୋଲି ମୋର ବିଶ୍ୱାସ ଆଉ ମୋର ପ୍ରୟାସ କରିବ।
ହଉ, ଧନ୍ୟବାଦ ମ୍ୟାମ୍, thank you.
ଘର ଚାନ୍ଦ ମୋର ହୋଇଛି ସେ ଗୋଲ ଗୋଲ।